ଓଡ଼ିଆ ମୁଭି କର୍ମା ଫାଇନାଲି ଆଚିଭ୍ କରିସାରିଛି 2 କ୍ରୋର୍ସ ପ୍ଲସ୍ର ଅଫିସିଆଲ ବକ୍ସ ଅଫିସ୍ କଲେକ୍ସନ୍। ତ ଏଇ ଯେଉଁ ବକ୍ସ ଅଫିସ୍ କଲେକ୍ସନ୍ ଥିଲା, ସଣ୍ଡେରେ ଥିଲା 56 ଲାଖ ପାଖାପାଖି, ସାଟରଡେରେ 49 ଲାକ୍ସ ପାଖାପାଖି ଥିଲା। ତା ପୂର୍ବରୁ 40 ଲାକ୍ସ ଟଚ୍ କରିଥିଲା, ତା ପୂର୍ବରୁ ଥିଲା ଷ୍ଟାର୍ଟିଂରେ ଥିଲା 35, 38। ତ ଏଇଭଳିଆ ମୋମେଣ୍ଟମକୁ କଣ୍ଟିନ୍ୟୁ କରିଛି। ତ ବର୍ତ୍ତମାନ ସମୟରେ ମୋମେଣ୍ଟମ୍ ବେଟର୍ ଅଛି ଏବଂ ବର୍ତ୍ତମାନ ସମୟରେ ସିଙ୍ଗଲ ସ୍କ୍ରିନ୍ରେ ବି ହାଉସଫୁଲ୍ ଜରା ଆମେ ଦେଖିବାକୁ ପାଉଛେ। କେଶରୀ talkies house full, Maharaja house full, Shriya Swati house full. ତ ବର୍ତ୍ତମାନ ସମୟରେ ଏଇ ଯେଉଁ ମୋମେଣ୍ଟମଟା କଣ୍ଟିନ୍ୟୁ ହେଇଛି ଓଡ଼ିଶା ସାରା, ତାପରେ ହାଇଦ୍ରାବାଦ ଆଣ୍ଡ ମେନି ଅଦର ପ୍ଲେସେସ୍ରେ ହାଉସଫୁଲ୍ ଯେଉଁ ହେଉଛି, ତ ଏଇ ମୋମେଣ୍ଟମ୍ ଯଦି କଣ୍ଟିନ୍ୟୁ ରହିବ, ଆଭରେଜ୍ ପର୍ ଡେ ହିସାବ ଯଦି ଆମେ କାଉଣ୍ଟ କରିବା, ତାହେଲେ 43 lakhs to 45 lakhs ରହୁଛି। ତ ଏଇ ଯଦି 43 lakhs to 45 lakhs ଯଦି ରହିବ ଆଉ ଆଗାମୀ 10 ଡେଜ୍, ମାନେ ବର୍ତ୍ତମାନ ହେଲା ଅକ୍ଟୋବର 14, ଆଜି ବି ହାଉସଫୁଲ୍ ଅଛି କେଶରୀ ଟକିଜ୍ରେ, ଆଉ କାଲି ହେଲା ଅକ୍ଟୋବର 15। ତ ଅକ୍ଟୋବର 15ରୁ ଅକ୍ଟୋବର 25 ଯାଏଁ କିଛି ବି ବଡ଼ ହିନ୍ଦୀ ସିନେମା ନାହିଁ, ଯାହାକି ଫ୍ରାଇଡେରେ ଯେଉଁ ଅକୁପେନ୍ସି ଯେଉଁ ହ୍ୟାମ୍ପର ହୁଏ। ତ ବର୍ତ୍ତମାନ ସମୟରେ କିଛି ବି ବଡ଼ ହିନ୍ଦୀ ସିନେମା ନାହିଁ। ତ ସେଥିପାଇଁ ଯଦି 10 ଡେଜ୍କୁ ସଷ୍ଟେନ୍ କରିଦେବ, ତାହେଲେ ଲିଟରାଲି ଭାଇ ଯଦି 40 ଲକ୍ଷର କଲେକ୍ସନ୍ ବର୍ତ୍ତମାନ ସମୟରେ ଆଭରେଜ୍ ପର୍ ଡେ ଆମେ କାଉଣ୍ଟ କରିକି ଚାଲୁଛେ, ଯଦି ୱିକ୍ ଡେଜ୍ ଆମେ 30 ଲାକ୍ସ ବି ମାନିକି ଚାଲିବା, ତ 30, 30, 30, ତ ଏମିତି ହେଇକି ଯଦି ଆଭରେଜ୍ ଆମେ ୱିକେଣ୍ଡ ଯଦି ବଢ଼ିଯାଉଛି ନା, ତାହେଲେ ପାୱାର ବି ସେମିତି, ପାୱାର ବି ସେକେଣ୍ଡ ୱିକ୍ରେ ମୋମେଣ୍ଟମ୍ ପିକ୍ କରିଥିଲା। ତ ବର୍ତ୍ତମାନ ସମୟ ଯଦି କର୍ମାର ଫର୍ଷ୍ଟ ୱିକ୍ରେ ହିଁ ମୋମେଣ୍ଟମ୍ ଅଛି, ତ ଇଏ ତ ପାୱାରର ଅଲରେଡ଼ି ରେକର୍ଡ଼ ଆଜି କାଟି ସାରିଲାଣି, ପାୱାର ରେକର୍ଡ଼ ଅଲରେଡ଼ି ବ୍ରୋକେନ୍। ତ ଦମନର ରେକର୍ଡ଼ ବି ଆରାମସେ ମାନେ ବ୍ରେକ୍ ହେଇଯିବ, because Daman record 6 crores ହେଉଥିଲା, ତ ଆରାମସେ ବ୍ରେକ୍ ହେଇଯିବ। କାରଣ ବର୍ତ୍ତମାନ ସମୟରେ କର୍ମାର ଯେଉଁଟା ରେକର୍ଡ଼ ଅଛି କି ମାନେ ପର୍ ଡେରେ 43 ଲାକ୍ସ ଯେଉଁ କଲେକ୍ସନ୍ ଅଛି, ସେଇଟା ଯଦି 30, 30 ପ୍ଲସ୍, ତାପରେ ଯଦି ଏମିତି ଯଦି କଣ୍ଟିନ୍ୟୁ ହେବ, ତାହେଲେ ଇଜିଲି ଆରାଉଣ୍ଡ ମାନେ 6 କ୍ରୋର୍ସ ତ ପସିବଲ୍ ଇଜିଲି। ଆଉ ଅକ୍ଟୋବର 25 ଭିତରେ 6 କ୍ରୋର୍ସ ଅଲରେଡ଼ି ହେଇଯିବ। ତାପରେ 25 ଟୁ ନଭେମ୍ବର 1 ଭିତରେ, ତ ପାଖାପାଖି ସେଇ ଭିତରେ ଯଦି କହିବା 6 ଟୁ 7 କ୍ରୋର୍ସ ଆଉ 8 କ୍ରୋର୍ସ ବି ମ୍ୟାକ୍ସିମମ୍ ମାନିକି ଚାଲିବା। ତ ମିନିମମ୍ ତ କହୁଛି 5 କ୍ରୋର୍ସ ତ ଥୁଆ, 5 କ୍ରୋର୍ସ କନଫର୍ମ, 5 କ୍ରୋର୍ସ ହେବ କଲେକ୍ସନ୍ ମାନେ କର୍ମାର। ତାପରେ 6 to 8 crores higher ସାଇଡ଼୍ରେ ମାନିକି ଚାଲୁଛେ, ତ 8 କ୍ରୋର୍ସ ଯାଏଁ ଯିବ କର୍ମାର କଲେକ୍ସନ୍, ଯାହାକି ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ ସମୟରେ। ବର୍ତ୍ତମାନର ସ୍ଥିତି ବହୁତ ହି ଭଲ ଅଛି ଓଡ଼ିଆ ସିନେମା ପାଇଁ, because ଭେଟେନ୍ ମୁଭି ମୁଁ ନିଜେ ଦେଖିବାକୁ ପାଉଥିଲି, ଭେଟେନ୍ ମୁଭି ଭଲ ହେଇନି, ଯେଉଁଟାକି ରଜନୀକାନ୍ତ ଥିଲା। ତାମିଲନାଡ଼ୁର ଲୋକମାନେ ବହୁତ ମାନେ ଗାଳି କରୁଛନ୍ତି, କ୍ରିଟିସାଇଜ୍ କରୁଛନ୍ତି, ଭେଟେନ୍ ଭଲ ହେଇନି। ତ ଭେଟେନ୍ ଓଡ଼ିଶାରେ ଚାଲିବ ନାହିଁ, ବେଶୀ କଲେକ୍ସନ୍ ହେବନି, ବେଶୀ ଦିନ ମୋମେଣ୍ଟମ୍ ରହିବନି। ଭେଟେନ୍କୁ ବି ଗୋଟେ ସୋର୍ସ ମିଳୁଛି, ଯାହାକି ଗୋଟେ ଗୋଟେ ସୋର୍ସ ମିଳୁଛି ଯେ ଏତେ ବେଶୀ ସେ ହ୍ୟାମ୍ପର କରିବନି ବିଜନେସ୍କୁ। ଭିକି ବିଦ୍ୟା କା ଓ ବାଲା ଭିଡ଼ିଓ ଫିଲ୍ମ ଏତେ ଭଲ ହେଇନି, ରିଭ୍ୟୁଜ୍ ବି ଦେଖିଲି, ଏତେ ଖାସ୍ ହେଇନି, ତ ମୁଁ ବି ଦେଖିବାକୁ ଗଲିନି। ତ ସେଥିପାଇଁ ମୁଁ ଦେଖିବାକୁ ଗଲିନି, ଆଉ କିଛି ଲୋକ ବି ସେମିତି ଯାଇନଥିବେ। ତ ଅଡ଼ିଏନ୍ସଙ୍କର ଯେଉଁ ମତାମତ ଅଛି, ଯିଏ ଜାଣିପାରିଲା, ଭିକି ବିଦ୍ୟା କା ଓ ବାଲା ଭିଡ଼ିଓ ବି ଭଲ ହେଇନି, ତ ଏଇଟା ବି ଗଲା। ତାପରେ ମାର୍ଟିନ୍। ମାର୍ଟିନ୍ ତ ଭାଇ କ୍ରିଞ୍ଜ ମୁଭି, ତ ମାର୍ଟିନ୍ ବି ମୁଁ ଦେଖିବାକୁ ଗଲିନି କି ମାର୍ଟିନ୍ର ରିଭ୍ୟୁ ଦେଖିଦେଲି ସୁରେଶ କୁମାର, ତ ତାପରେ ମୋର ବି ଆଉ ଇଚ୍ଛା ହେଲାନି, ତ ସରିଲା, ମାର୍ଟିନ୍ ବି ଗେମ୍ରୁ ଆଉଟ୍ ହେଇଗଲା। ଫୋର୍ଥ କିଏ ଆଉ ବାକି ତ ଓଡ଼ିଆ ମୁଭି ତାଙ୍କର ତ କଲେକ୍ସନ୍ ବହୁତ କମ୍ ଅଛି, ଆପଣମାନେ କନସିଡର କରିବେନି। ଫୋର୍ଥରେ ଆମେ କାହାକୁ ରଖୁଛେ? ଆଉ ଗୋଟେ ଯେଉଁ ମୁଭି ଆସିଥିଲା, ଜିଗ୍ରା ଆସିଥିଲା। ଜିଗ୍ରା ମୁଭି ଏତେ ଖାସ୍ ଚାଲିନି, ତାଙ୍କର ବି କ'ଣ କଣ୍ଟ୍ରୋଭର୍ସି ଚାଲିଲାଣି ଅଲଗା ପ୍ରକାର। ଜିଗ୍ରାର ମାନେ ଯେଉଁ କଣ୍ଟ୍ରୋଭର୍ସି ଇନଷ୍ଟାଗ୍ରାମରେ ଦେଖିଥିବେ, କ'ଣ କଣ୍ଟ୍ରୋଭର୍ସି ଚାଲିଛି ବୁଝିପାରୁଥିବେ। ତ ଜିଗ୍ରାର ଯେଉଁ କଣ୍ଟ୍ରୋଭର୍ସି ଅଛି, ଜିଗ୍ରା ବି ଏତେ ଖାସ୍ ଚାଲିନି, ସେ ତ ଖାଲି ମଲ୍ଟିପ୍ଲେକ୍ସରେ ପଡ଼ୁଛି। ଆଉ ଓଡ଼ିଶାରେ ବି ଏତେ କିଛି ସିଙ୍ଗଲ ସ୍କ୍ରିନ୍ରେ ବହୁତ କମ୍ ପଡ଼ୁଛି, ବହୁତ କମ୍ କି କିଛି ପଡ଼ୁନି ବୋଧେ, ବହୁତ କମ୍ ପଡ଼ୁଛି, ବହୁତ କମ୍, ରେୟାରଲି ବହୁତ କିଛି ଜାଗାରେ। ଭୁବନେଶ୍ୱର ତ ସିଙ୍ଗଲ ସ୍କ୍ରିନ୍ରେ କିଛି, ହଁ, ଗୋଟେ ଜାଗାରେ ପଡ଼ିଛି। କହିବାକୁ ଗଲେ ଜିଗ୍ରା ବି ଗେମ୍ରୁ ଆଉଟ୍ ହେଇଗଲା। ତ ବାକି ଓଡ଼ିଆ ମୁଭି ଯେଉଁ ଥିଲା, ତାଙ୍କ ନାଁ ତ ନେଉନି, ବଟ୍ ବହୁତ ହି କମ୍ କଲେକ୍ସନ୍ ହେଇଛି, ବହୁତ କମ୍, ବହୁତ କମ୍। ଲିଟରାଲି କର୍ମାର ପର୍ ଡେରେ କଲେକ୍ସନ୍ ଯେତିକି, ସେତିକି ତାଙ୍କର ଲାଇଫ୍ ଟାଇମ୍ କଲେକ୍ସନ୍, ମାନେ ସେତିକି। ମାନେ ଭାବୁତେ କର୍ମା କେଉଁ ଲେବୁଲ୍ରେ ଗ୍ରୋ କରିଛି। ସୋ କର୍ମା ପରେ ମାର୍କେଟର ଗୋଟେ ଚେଞ୍ଜ ଆସିକି ଅଡ଼ିଏନ୍ସ ଡେଭଲପ୍ ହେଲେ, ଇଣ୍ଟେଲେକ୍ଚୁଆଲ ଅଡ଼ିଏନ୍ସ ଡେଭଲପ୍ ହେଲେ, ଏଇଟା ବି ଷ୍ଟୋରି ଚାଲିବ। ଏବଂ ଅନୁଭବ ଭାଇଙ୍କୁ ଗୋଟେ ବହୁତ ବଡ଼ ମାନେ ଗୋଟେ କ୍ଲାରିଟି ମିଳିଗଲା କି ବର୍ତ୍ତମାନ ସମୟରେ ଭଲ ଡାଇରେକ୍ଟର ଚୁଜ୍ କରିବେ, ନେକ୍ସଟ ମୁଭିରେ ଭଲ ଡାଇରେକ୍ଟର ଚୁଜ୍ କରିବେ। ମାନେ Anupam sir is the best fit for Anubhav ଭାଇ ବର୍ତ୍ତମାନ ସମୟରେ। ଏଇଟା ମୁଁ କହିପାରିବି କି ଅନୁଭବ ଭାଇ ଏଇଟା ବୁଝିଲେ କି ବର୍ତ୍ତମାନ ସମୟରେ ୟା ତା ସାଙ୍ଗେ ନାହିଁ, the best, he deserves the best। ତ ବର୍ତ୍ତମାନ ସମୟରେ ବେଷ୍ଟ ଡାଇରେକ୍ଟରକୁ ଚୁଜ୍ କରନ୍ତୁ, ଅନୁପମ sir and Raja D sir and କିଏ କିଏ ଅଛନ୍ତି, ସୁଶାନ୍ତ ମଣି ସାର୍, ତାପରେ ଦେବୀ ସାର୍, ବିଶାଲ ସାର୍ ଆଣ୍ଡ କିଛି କିଛି ଜଣ ଅଛନ୍ତି ଯିଏକି ଭଲ ଡାଇରେକ୍ଟର ହିସାବରେ ମୁଁ କନସିଡର କରେ, ସବ୍ୟସାଚୀ ମହାପାତ୍ର ସାର୍ ଆଣ୍ଡ ଭଲ କଣ୍ଟେଣ୍ଟ ୱାଇଜ୍ ଯିଏ ଭଲ ବନାନ୍ତି। ତ ଏଇ ଟାଇପ୍ର ମାନେ ଗୋଟେ ଜିନିଷ ଦେଖ, ଯଦି ସୁପରଷ୍ଟାର ଯେଉଁ ଟାଇପ୍ର ମୁଭି ବନେଇବେ, ଟୋଟାଲ୍ ଓଡ଼ିଶା ସାର୍ ଯେତେ ଆକ୍ଟର ଅଛନ୍ତି ସମସ୍ତେ ଆସ୍ପାୟାର କରିକି ଆମେ ସେଇ ଟାଇପ୍ର ମୁଭି ବନେଇବା। ଏବଂ ଅଡ଼ିଏନ୍ସ ମାନେ କାହା ମୁଭି ଦେଖିବେ? ସୁପରଷ୍ଟାରଙ୍କ ମୁଭି ଦେଖିବେ। ଏବଂ ଅଡ଼ିଏନ୍ସ ମାନଙ୍କ ଟେଷ୍ଟଟା ମାନେ ଧରାଯାଉ ଏ ଟେଷ୍ଟଟା 10 ବର୍ଷରେ ଚେଞ୍ଜ ହେଇଥାନ୍ତା ବା 5 ବର୍ଷରେ ଚେଞ୍ଜ ହେଇଥାନ୍ତା ଏଇ ଯେଉଁ ଟେଷ୍ଟଟା, ସେ ବର୍ତ୍ତମାନ ସମୟରେ ଅଡ଼ିଏନ୍ସଙ୍କ ଟେଷ୍ଟଟା ବର୍ଷକ ଭିତରେ କ'ଣ ଗୋଟେ ମାନେ କିଛି ମାସର ସ୍ପାନ୍ ଭିତରେ ଚେଞ୍ଜ ହେଇଗଲା। ତ ଏଇଟା ଗୋଟେ ବହୁତ ବଡ଼ ଇମ୍ପାକ୍ଟ। ଆମେ କଥା ହେଉଥିଲେ ଦମନ ବିଷୟରେ। ଦମନ ଆସିଲା, ଦମନ ପରେ ସମସ୍ତେ କଣ୍ଟେଣ୍ଟ ବେସ୍ ମୁଭି ବନେଇବା ଷ୍ଟାର୍ଟ କଲେ। କିନ୍ତୁ ଦମନ ପରେ ଏବେ କର୍ମାର ଯେଉଁ ରେଭଲ୍ୟୁସନ୍ ଆସିଲା ନା, ଏବେ ଦେଖିବ ଓଡ଼ିଶାରେ ପୁରା କଣ୍ଟେଣ୍ଟ ପୁରା ଅଲଗା ପ୍ରକାର ଚେଞ୍ଜ ହେଇଯିବ। ମୁଭି ଇଣ୍ଡଷ୍ଟ୍ରି ବର୍ତ୍ତମାନ ସମୟରେ ଓଲିଉଡ଼ରେ ପୁରା ଚେଞ୍ଜ, because ଲୋକମାନେ କ'ଣଟା ପସନ୍ଦ କରୁଛନ୍ତି ସେଇଟା ବର୍ତ୍ତମାନ ସମୟରେ ଚେଞ୍ଜ ହେଇଗଲା। ଓଲିଉଡ଼ରେ ଆମେ ଯେଉଁ ବେଞ୍ଚମାର୍କଟା ସେଟ୍ କରିଥିଲେ, ସେ ବେଞ୍ଚମାର୍କଟା ବର୍ତ୍ତମାନ ସମୟରେ ଗୋଟେ ଅଲଗା ବେଞ୍ଚମାର୍କ ହେଇଗଲା। ତ ଏଇ ବେଞ୍ଚମାର୍କକୁ ବିଟ୍ କଲା ପାଇଁ ଆଗକୁ ଅଲଗା ମୁଭିଜ୍ ଅଛି ଯେଉଁଟାକି ଏଇ ବେଞ୍ଚମାର୍କକୁ ବିଟ୍ କରିବାକୁ ଚେଷ୍ଟା କରିବେ, ଆଉ ସେଠି ଆମେ ଗ୍ରୋ କରିବା। ଆଉ ଏଇଟା ଗୋଟେ କନଷ୍ଟ୍ରକ୍ଟିଭ୍ ଜିନିଷ, ଆଉ ଏଇଟା ଦ୍ୱାରା ଆମେ ଇଣ୍ଡଷ୍ଟ୍ରି ୱାଇଜ୍ ଆମେ ବହୁତ ଗ୍ରୋ କରିବା ଆଗକୁ। ଯଦି କର୍ମା ମୁଭି 7 କ୍ରୋର୍ସରୁ 8 କ୍ରୋର୍ସ କଲେକ୍ସନ୍ କରିଦେଉଛି, ତାହେଲେ ଭାବିଦିଅ ଭାଇ, କାମ ହେଇଗଲା, ମାର୍କେଟ ଖୋଲିଗଲା। ଏବଂ ମୁଁ ତ ଭାଇ ରିଭ୍ୟୁ କରିଥିଲି, ଆପଣ ଦେଖିଥିବେ କି ମାନେ ମୁଁ କହିଥିଲି ସେକେଣ୍ଡ ହାଫ୍ରେ ପ୍ରୋବ୍ଲେମ୍ ଅଛି। ତ ସେକେଣ୍ଡ ହାଫ୍ରେ ପ୍ରୋବ୍ଲେମ୍ ଅଛି, ସେଇଟା ବର୍ତ୍ତମାନ ସମୟରେ ମୁଁ ସେଇ ମାନେ ମୋର ମାନେ ସେଇ ଓପିନିଅନ୍ଟା ବର୍ତ୍ତମାନ ସମୟରେ ମୋର ରହେ। ବଟ୍ ଫିଲ୍ମର କମର୍ସିଆଲ ସକ୍ସେସ୍ ହେଉଛି ଯେହେତୁ, ସେଇଟା ଆମେ ଦେଖିବା କି ସେଇଟା ଗୋଟେ ଭଲ ଫ୍ୟାକ୍ଟର, ସେଇଟା ଗୋଟେ ପଜିଟିଭ୍ ଫ୍ୟାକ୍ଟର ଇଣ୍ଡଷ୍ଟ୍ରି ପାଇଁ। ଏଥିରେ ଆମେ ବହୁତ ଖୁସି ଅଛୁ, because ମୁଁ ବି ଅବିଶ୍ୱାସନୀୟ ଏଇଟା ମାନେ ବିଶ୍ୱାସ କରିପାରୁନି ଭାଇ, ଏତେ କଲେକ୍ସନ୍ କେମିତି ଭାଇ? କର୍ମା ଅଲଗା ପ୍ରକାର କଲେକ୍ସନ୍ କରୁଛି। ମାନେ ହେଟର୍ସଙ୍କର ତ ଅଲରେଡ଼ି ପୋଡ଼ା ଜଳା ହେଉଥିବ, ବଟ୍ କଥାଟା ହେଲା ଆମେ ରିଭ୍ୟୁଅର୍ସ, ତ ଆମେ ଫିଲ୍ମକୁ ଭଲ ଖରାପ କହିଥାଉ ଫିଲ୍ମର ଦେଖିଲା ପରେ। ତ ଆମକୁ କାହା ଫ୍ୟାନ୍ ବା କାହାର ସପୋର୍ଟର ଭାବିବାଟା ଭୁଲ ହେବ। ବଟ୍ ଆମେ ଜଷ୍ଟ ଚାହୁଁ କି ଗୋଟେ ଇଣ୍ଡଷ୍ଟ୍ରି ଗ୍ରୋ କରୁ। ତ ଏଇଟା ଥିଲା ମୋର ପର୍ସପେକ୍ଟିଭ୍ ଆବାଉଟ୍ କର୍ମା। ବଟ୍ କିଛି ଜଣ ମୋତେ ବାୟସ୍ ଭାବୁଛନ୍ତି, କିଛି ଜଣ ଡିସଅନେଷ୍ଟ ଆଣ୍ଡ କିଛି ଜଣ ଫ୍ୟାନ୍ସ ବୋଲି ଭାବୁଛନ୍ତି। ବଟ୍ ଆମେ ଭାଇ କାହାର ନୁହଁ, we are no one's, and ଆମେ ବି ନିଜ ହିସାବରେ ଚାଲୁ। ବର୍ଷା ଯୁଆଡ଼େ ଛତା ଛୁଆଡ଼େ, ସେଇଭଳିଆ ନୁହଁ। ନିଜ ହିସାବରେ, ନିଜ ମାଇଣ୍ଡସେଟ୍ ହିସାବରେ, ନିଜ ଓପିନିଅନ୍ ହିସାବରେ ଯାହା ମୋତେ ଭଲ ଲାଗେ ମୁଁ ସେୟା କରେ, ଠିକ୍ ଅଛି। ତ ଏଇଭଳିଆ ମୁଭି ଯେମିତି ଲାଗିଲା ମୁଁ ତ ସେମିତି କହିଥିଲି। ବାକି କିଛି ଜଣ ମାନେ ଭାବିଲେ ଆମେ ଫ୍ୟାନ୍, ଏ ଷ୍ଟାର ଫ୍ୟାନ୍, ସେ ଷ୍ଟାର ଫ୍ୟାନ୍। ତ ଏମିତି ଛାଡ଼ ଭାଇ, ଆଉ କ'ଣ କହିବା? ନିଜକୁ ଜଷ୍ଟିଫାଏ କରି କରି ଅସୁବିଧା, ଟାଇମ୍ ୱେଷ୍ଟ ଅଲରେଡ଼ି ଆଉ ଏନର୍ଜି ବି ୱେଷ୍ଟ, ଟକ୍ସିସିଟି। ତ ଆଜି ଜଷ୍ଟ ଗୋଟେ ଭିଡ଼ିଓ ଥିଲା about the appreciation of the box office collection about Karma. And ବାକି କର୍ମା ତ ରାଜ କରିବ ନିଶ୍ଚିତ ଭାବେ। 43 ଲାକ୍ସ ଯେଉଁ ଆଭରେଜ୍ କଲେକ୍ସନ୍ ଦେଖିବାକୁ ପାଉଛ, ଯଦି ଏଇଟା ମେଣ୍ଟେନ୍ ହେଇଗଲା ଭାଇ, 6 to 7 crores, 8 crores maximum ଯାଇପାରିବ। ଏଇଟା ସମ୍ଭାବନା ଅଛି, ସମ୍ଭବ। ଏତିକି ଆଗେ ଯୋଡ଼େ ସମାପ୍ତ କରୁଛି। ଜୟ ଜଗନ୍ନାଥ।